ହାଇ ଗାଇଜ୍, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଏକ ନ୍ୟୁ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ହେଲା ଏବେ ବାହାରି ପଡ଼ିଛି, ମାନେ କାଲି ହେଲା ତ ମହୋତ୍ସବ ଯାଇନଥିଲି ମେଘାକୁ, କିନ୍ତୁ ଆଜି ହେଲା ମାନେ ଏଇଠି ଆମ ଘର ପାଖର ଗନ୍ଧିଆର, ତ ସେଇଠି ହେଲା ମହୋତ୍ସବ ମାନେ ହେଉଛି। ତ ମୋ ଫ୍ରେଣ୍ଡ ଘର ସେଇଠି, ମୋ ଫ୍ରେଣ୍ଡ ଘର ହେଲା ଡାକିଥିଲେ ତ ମହୋତ୍ସବର। ଆମର ଆଉ ଜଣେ ହେଲା ସାଙ୍ଗ ଅଛି ଘର ପାଖର, କାଲି ଏକା ଭିଡ଼ିଓ ଦେଖିଥିବେ, ସେଇ ସାଙ୍ଗଟି ମୋର ହେଲା, ସିଏ ବି ଯିବ। ତ ସିଏ ଆସୁଛି, ମୁଁ ଯିବି ବୋଲି ବାହାରି ପଡ଼ିଛି। ତ ଆପଣମାନଙ୍କୁ ସିନା କାଲି ମେଘାର ମହୋତ୍ସବଟା ଭିଡ଼ିଓଟା ଦେଖେଇ ପାରିଲିନି, କିନ୍ତୁ ଆଜି ମହୋତ୍ସବ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ କ'ଣ କ'ଣ ହେଉଛି ଆଜି ସବୁ ଦେଖନ୍ତୁ। Let's start. ଦେଖନ୍ତୁ, ଏବେ ହେଲା ଫାଇନାଲି ମୋର ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି। ଆଉ ଆମେ ହେଲା ଏମିତି ଚାହୁଁଛି କେନେ ସେମାନେ ପୁରା ଏବେ ମାନେ ଆଜି ହେଲା ସେମାନେ ପୁରା ଜଳୁଛନ୍ତି, ତ ବହୁତ ଖୁସି ଅଛି ସେମାନେ ହେଲା। ତ ଆମେ ଯାଇକି ପହଞ୍ଚେ, ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଏ ହେଲା ମାନେ ଚେନ୍ର ଡ୍ରେସ୍ ବସିକି, ଦେଖା ଦେଖା ଦେଖା, ତା ଚେନ୍ର, ସାଇକେଲ ଚେନ୍ର ଡ୍ରେସ୍ ବସିକି ପୁରା ଅବସ୍ଥା ନାହିଁ। ତା ମୁହଁ ଦେଖନ୍ତୁ, ହେ ମେକଅପ୍ ନେଇକି ଆସିଥିଲା, ସବୁ ମେକଅପ୍ ବି ଛାଡ଼ିଗଲା ତାର।
ସାଙ୍ଗ ଘରକୁ ଆସି
ଆଉ ଏମିତିରେ ବି ହଁ, ତା ଘର ବି ମାନେ ଜାଣିନେ। ୟା ମୁହଁ ଦେଖନ୍ତୁ, ଶୁଖିକି କାଠ।
ଜାମା ଛିଣ୍ଡି ଯାଏ। ମୁଁ ଏଇ 2 ଦିନ ହେଲା ମୁଁ ଆଣିଛି ଡ୍ରେସଟା, ଠିକ ସେ ପିନ୍ଧିନି ବି।
ଏଇ ନିରୀହ ସାଇକେଲଟା।
ମାନେ ରାସ୍ତା ଭୁଲିଛେ, ଦେଖି ଏଠି ହେଲା ବାଟରେ ଛିଡ଼ା ହେଇଛେ।
ୟା ମୋ କଥାରେ ଦେଖନ୍ତୁ, ୟା ଦେହରେ ଉପସ୍ଥିତ ଡ୍ରେସ୍ ଛିଣ୍ଡିଗଲା ନା କି। ଦେଖ ସାଇକେଲ ଦେଖନ୍ତୁ, ଏଠି ଗୋଟେ ପୋଲ ଅଛି। ଏ ପୋଲ ତ ଆପଣ ଜୀବନ ଦେଖିନଥିବେ। ଦେଖନ୍ତୁ, ଦେଖ ଟିକେ ପୋଲଟା।
ମାନେ ରାସ୍ତା ଭୁଲିଛେ ବୋଲି ଏଠି ଛିଡ଼ା ହେଇଛେ, ସିଏ ଆସିଲେ ଯାଇକି ଯିବା।
ତାହାର ବି
ସାଙ୍ଗ ସିଏ, ମାନେ କି ସାଙ୍ଗ ଆସିଲେ।
ହଁ, ସେଇ ସାଙ୍ଗ ହିଁ କହୁଛି ମୁଁ। ଫାଇନାଲି ଆମେ ହେଲା ଏବେ ଆସି ପହଞ୍ଚି ଯାଇଛେ ସାଙ୍ଗ ଘରେ। ଏଠି ହେଲା ପଡ଼ି ଏଠି ସୁଧୁ ହେଲା କୁଳି ଏଠି ଘରେ ହେଇଥିଲା। ଫାଷ୍ଟ ହେଲା ଧରି ନେଇଛେ କୁଳି।
ଏଠି ସାଙ୍ଗ ଦେଖିବ।
ଦେଖନ୍ତୁ, ମୁଁ ଯାହା ଘରକୁ ଆସିଛି, ସିଏ ହେଲା ଏଇ ସରବତ ଧରିକି ଆସିଛନ୍ତି। ମୁହଁଟା ଦେଖନ୍ତୁ ଟିକେ।
ଜାଣିଥିବେ ଆପଣମାନେ ଠିକ ଭଲ ଭାବରେ।
ଇନଷ୍ଟା କୁଇନ୍ ପୁରା ଇଏ।
ମାମୁନି।
ତାଇଡି ମାମୁନି ମଣ୍ଡ।
ଦେଖ, ମାନେ ଟିକେ ମଦ ଫଦ ଖାଇନି।
ଧର, ତୁମେ ଧର। ଖାଇଯା। ତ ମୁଁ ଖାଇସାରେ ତାପରେ ଦେଖେଇବି।
ଇନସଲ୍ଟ କରିବା କଥା।
ଦେଖିପାରୁଥିବେ, ଏବେ ଏଇଠି ବସିକି ଆମେ ଏଇଠି ଖାଉଛେ। ଆମେ ଆସି ପହଞ୍ଚିଗଲେ, ମାଉସୀ ଆସି ଜଳଖିଆ ଦେଇଲେ।
ଦେଇକି ଗଲେ।
ଦେଇକି ଗଲେ।
ଦେଇକି ବସିକି।
ଆଉ ହଉଛି ଦେଖନ୍ତୁ, ସେ ଝିଅଟା ଏତେ କିସ
ହାଙ୍ଗାମା କାଙ୍ଗାଳିଆ।
କାଙ୍ଗାଳିଆ।
ମାନେ ପଳେଇବ କହୁଥିଲା, ମାନେ ମହୋତ୍ସବ ଖାଇକି, କିନ୍ତୁ ହାଙ୍ଗାମା ହବ କହିଲାରୁ ହେଲା ମାନେ ଯିବନି ଆଉ କହୁଛି, ଏଇଠି ରହିବ 15 ଦିନ।
ହାଙ୍ଗାମା କାଙ୍ଗାଳିଆ।
15 ଦିନ ନା, ଆଜି ଗୋଟେ ଗୋଟେ ରାତି, କାଲି ପଳେଇବ।
ଦେଖନ୍ତୁ ମାଉସୀକୁ, ଯେତେ ମନା କଲାନି ଆସିକି ଆହୁରି ଦେଇ ଦେଇଛନ୍ତି।
ଆମେ କି କହିଲି। ଫାଇନାଲି ଏବେ ସମସ୍ତଙ୍କ ଗେଟଅପ୍ ଦେଖନ୍ତୁ, ମାନେ ସମସ୍ତେ ଚେଞ୍ଜ, କିନ୍ତୁ ଇଏ ହେଲା ଚେଞ୍ଜ ହେଇନି, ଇଏ ଯେମିତିକୁ ସେମିତିକା।
ହତ ଭାଗିନି।
ଆମେ ହେଲା ବାହାରିଛେ, ଏବେ ହେଲା ଯିବା ସେଇ ପୂଜା ପାଖକୁ।
ମତେ କେମିତି ଲାଗୁଛି ଟିକେ କୁହ ନା।
କମେଣ୍ଟରେ ନିହାତି କହିବେ, କମେଣ୍ଟରେ, ଏବେ କହିପାରିବେନି।
ତମକୁ?
ଆଉ ମତେ ବି କେମିତି ଲାଗୁଛି, ମାନେ ମୁଁ ହେଲା ତା ଡ୍ରେସଟା ପିନ୍ଧି ପକେଇଛି, ତ ମୁଁ ଟିକେ କାଙ୍ଗାଳିଆ ଅଛି ସେଥିପାଇଁ। ଆଉ
ଠିକ ଅଛି।
ଆଉ ଇଏ ବି ବହୁତ କାଙ୍ଗାଳି, ଇଏ ବି ସେ ତା ଡ୍ରେସ୍ ପିନ୍ଧିଛି। ତ ସେଠି ପୂଜାରେ ଯାଇକି ଦେଖାଉଛି। ଦେଖନ୍ତୁ, ଏମାନେ ହେଲା ଏତେ କୁଳି କାଙ୍ଗାଳି, ମାନେ ଖାଇବା ପାଇଁ ଯିବ ସେଠି ମହୋତ୍ସବ, କିନ୍ତୁ ଏଠି କୁଳି ଖାଇବା ପାଇଁ ଛାଡ଼ୁନି। ପୁରା ମାନେ ଉତ୍ପାତିଆ ପୁରା। ସେ ପୁରା ଛିଡ଼ା ହେଇଛି, ସେ ମାନେ ଟାଲି ଖଳା ଉପର।
ମିଠା ବି।
ହୁଁ, ପୁରା ମିଠା। ଏସିଡ୍ ଯେତେବେଳେ ସେତେବେଳେ ପୁରା ମିଠା। ମୋ ସାଇକେଲ ଉଠା। ଆଜ୍ଞା।
ଦେଖନ୍ତୁ, ଆମେ ହେଲା ଯାଉଛେ ଏବେ ରାସ୍ତାରେ ଚାଲି ଚାଲି। ସେପଟେ ବି ଆଉ ଆସୁଛନ୍ତି ବହୁତ।
କେତେ ଦୂରେ।
ପୂଜା ହେଲା ସେଠି ହଉଛି, ଆମେ ହେଲା ମାନେ ଏତେ ବାଟରୁ ଯାଉଛେ ଚାଲି ଚାଲି, ପୁଣି ବିଲ ମଝିରେ। ପରି ମାନେ ସବୁ ପରି, ଅପ୍ସରୀ, ଚାନ୍ଦି, ହୀରା।
और मैं हूँ मम्मी की मगरमच्छ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲେ। କେତେ ଲୋକ, କେତେ ଲୋକ! ଫାଇନାଲି ଏବେ ହେଲା ମାନେ ଯାଉଛେ ହେଲା ମଝି ବିଲ। ଦେଖନ୍ତୁ, ମାନେ ସେ ସାଙ୍ଗଟା ଘରକୁ ଯାଉଛେ, ଗନେ ଘରକୁ ଯିବା, ଦେଖ କ'ଣ ହେଉଛି। ଆଉ ଏଠି ବି ଡ୍ୟାନ୍ସ ନା କ'ଣ ହବ ଜାଣେନି, ଘରକୁ ପଳେଇ ତ ପଡ଼ିବ ବୋଧେ। ତ ଲାଷ୍ଟରେ ବି ଗୋଟେ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛେ ଆମେ। ମାନେ ସେଠି ହେଲା ତିନିଟା ଆଇସ୍କ୍ରିମ୍ ଖାଇଲେ, ଆହୁରି ହେଲା ଚୁସ୍କି ଖାଇଲେ, ଆହୁରି ବହୁତ କିଛି ଖାଇଲେ। ବେଲୁନ ଧରିଛି ଦେଖନ୍ତୁ, ତ ବେଲୁନ ଖାଇବେ, ମୋ ବେଲୁନ ବି ଥିଲା।
ଆଇସ୍କ୍ରିମ୍ ପକେଇଥିଲା।
ତ ପହଞ୍ଚ ତାଙ୍କ ଘରେ। ଆମେ ହେଲା ଏବେ ଘରକୁ ଯାଉଛେ ସାଇକେଲର। ଦେଖନ୍ତୁ, ସନ୍ଧ୍ୟା ହେଲାନି। ଏଇ ହେଲା କୁଳି ନେଇକି ଯାଉଛେ। ଆମେ ତ କୁଳି କାଙ୍ଗାଳି, ସେଥିପାଇଁ ତାଙ୍କର କୁଳି ଦେଲେ, ନେଇକି ଯାଉଛେ। ଆଉ ଘରେ ପହଞ୍ଚିକି ତାପରେ ଦେଖାହବା। ଆଉ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ମୋ ଘରେ। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ମାନେ ଦିନ ସାରା ମାନେ ଖରାରେ ତ ସେଥିପାଇଁ। ଆଉ ଆଖି ଫାଖି ବି ଦେଖିପାରୁଥିବେ ନାଲିଆ ପଡ଼ିଯାଇଛି, ମୁଣ୍ଡ ଫୁଣ୍ଡ ବି ପୁରା ବିନ୍ଧୁଛି ବାହାର ଜୋରସେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଅଧିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।